ଲାଲୁ ଯାଦବଙ୍କୁ ଶକ୍ତ ଝଟକା। ବିହାର ନିର୍ବାଚନ ବେଳେ ଲାଲୁ, ରାବଡ଼ି ଓ ତେଜସ୍ୱୀ ଯାଦବଙ୍କ ନାଁରେ କୋର୍ଟରେ ଚାର୍ଜ ଫ୍ରେମ୍। ରେଳମନ୍ତ୍ରୀ ଥିବାବେଳେ ଘରୋଇ ସଂସ୍ଥାକୁ ଆଇଆରସିଟିସି ଠିକା ପ୍ରଦାନ ପାଇଁ ମୂଲ୍ୟବାନ ଜମି ଲାଞ୍ଚ ନେଇଥିବା ଅଭିଯୋଗ। ତାମିଲନାଡୁ କରୂର ଦଳାଚକଟା ଘଟଣାର ହେବ ସିବିଆଇ ତଦନ୍ତ, ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଦଳାଚକଟା ହୋଇ ପ୍ରାଣ ହରାଇଥିଲେ 41 ଜଣ। ସିବିଆଇ ତଦନ୍ତର ଅନୁଧ୍ୟାନ କରିବେ 3 ଜଣିଆ କମିଟି। ହରିୟାଣା ଏଡିଜିପି ୱାଇ ପୁରନ କୁମାର ଆତ୍ମହତ୍ୟା ମାମଲା ଜୋର ଧରିଲା। ଡିଜିପିଙ୍କ ବରଖାସ୍ତ ଦାବି। 48 ଘଣ୍ଟାର ମହଲତ ଦେଲା ମହାପଞ୍ଚାୟତ, ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ। ସେପଟେ ପୋଷ୍ଟମର୍ଟମ ପାଇଁ ରାଜି ହେଉନି ପରିବାର। ଗାଜାରେ ଅସ୍ତ୍ରବିରତି ପରେ ଶାନ୍ତି ଆଲୋଚନା ପାଇଁ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସ୍ୱାଗତ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେପଟେ ପଣବନ୍ଦୀଙ୍କୁ ମୁକ୍ତ କରୁଛି ହମାସ, ଗ୍ରହଣ କରୁଛି ଅନ୍ତର୍ଜାତୀୟ ରେଡ୍କ୍ରସ୍ ସଂସ୍ଥା। ଯୁଦ୍ଧ ରୋକିବାକୁ ଆମେରିକା ରାଷ୍ଟ୍ରପତିଙ୍କର ଟାରିଫ ଅସ୍ତ୍ର। ଇଜିପ୍ଟ ଶାନ୍ତି ସମ୍ମିଳନୀ ପୂର୍ବରୁ ପ୍ରସଙ୍ଗ ଉଠାଇଲେ ଟ୍ରମ୍ପ। ବିଶ୍ୱର 8ଟି ଯୁଦ୍ଧ ବନ୍ଦ କରିଥିବା ପୁଣି କଲେ ଦାବି। ଏବେ ପାକିସ୍ତାନ ଆଫଗାନିସ୍ତାନ ସଂଘର୍ଷ ଉପରେ ନଜର। ଜାପାନରେ ବ୍ୟାପୁଛି ମହାମାରୀ। 3000 ହସ୍ପିଟାଲରେ 4000 ଟପିଲା ଥଣ୍ଡା ଜ୍ୱର ସଂକ୍ରମଣ ମାମଲା। ଅଧିକ ସଂକ୍ରମିତ ହେଉଛନ୍ତି ଶିଶୁ। ସ୍କୁଲ ଛୁଟି କଲେ ସରକାର। ସେପଟେ ଭାରତକୁ ବିପଦ ନଥିବା ବିଶେଷଜ୍ଞଙ୍କ ମତ। ଏବଂ ଦିଲ୍ଲୀ ଟେଷ୍ଟ ଫଲୋଅନ୍ ପରେ ଲଢ଼ିଲା ୱେଷ୍ଟଇଣ୍ଡିଜ୍। କାମ୍ବେଲ ଏବଂ ସାଇ ହୋପଙ୍କ ଲଢୁଆ ଶତକ ବଳରେ 300 ରନ୍ ଅତିକ୍ରମ କଲା ୱେଷ୍ଟଇଣ୍ଡିଜ୍। ୱିକେଟ୍ ପାଇଁ ଭାରତୀୟ ବୋଲରଙ୍କ ସଂଘର୍ଷ।